ନିଜ ନାବାଳିକା ଝିଅର ଯୌନ ଶୋଷଣ କରୁଥିଲା ମା, ତା ପୁଣି ନିଜ ପୁରୁଷ ବନ୍ଧୁଙ୍କ ଦ୍ୱାରା। ହରିଦ୍ୱାରରେ ମା ଝିଅର ପବିତ୍ର ସମ୍ପର୍କକୁ କଳୁଷିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ହରିଦ୍ୱାରର ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସଭାପତିଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଆରୋପ। ନିଜ ବୟଫ୍ରେଣ୍ଡକୁ ଲଗାଇ ନିଜ ନାବାଳିକା ଝିଅ ସହ ଯୌନ ବ୍ୟଭିଚାର କରାଉଥିଲେ ମହିଳା ଜଣକ। ପୀଡ଼ିତାଙ୍କ ମାର ନିଜ ସ୍ୱାମୀଙ୍କ ସହ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା। 13 ବର୍ଷର ଝିଅ ପ୍ରାୟ ମାସେ ହେଲା ନିଜ ବାପାଙ୍କ ସହ ରହି ଆସୁଥିଲେ। କିନ୍ତୁ କିଛି ଦିନ ହେଲା ଝିଅ ପୁରା ଗୁମସୁମ ରହୁଥିବା ଦେଖି ଏହାର କାରଣ ଜାଣିବାକୁ ଚାହିଁଥିଲେ ବାପା। ଆଉ ଯେତେବେଳେ ଝିଅ ମୁହଁ ଖୋଲି କହିଲେ, ହୋସ୍ ଉଡ଼ି ଯାଇଥିଲା ବାପାଙ୍କର। ମା ନିଜ ବୟଫ୍ରେଣ୍ଡ ସୁମିତ ପଟୱାଲ ସମେତ ଅନେକ ବ୍ୟକ୍ତିଙ୍କୁ ଲଗାଇ ତାଙ୍କର ଯୌନ ଶୋଷଣ କରୁଥିଲେ। ଏହାକୁ ନେଇ ଝିଅ ଥାନାରେ ଏତଲା କରିବା ପରେ ପୁଲିସ ତଦନ୍ତ କରିଥିଲା। ପୀଡ଼ିତାଙ୍କ 164 ଷ୍ଟେଟମେଣ୍ଟ ନେବା ସହ ଡାକ୍ତରୀ ମାଇନା କରାଯାଇଥିଲା। ଡାକ୍ତରୀ ମାଇନାରୁ ବି ପୀଡ଼ିତାଙ୍କୁ ଯୌନ ଶୋଷଣ ହୋଇଥିବାର ରିପୋର୍ଟ ଆସିଛି। ଆଉ ବିଜେପି ମହିଳା ନେତ୍ରୀଙ୍କ ସମେତ ତାଙ୍କର ବୟଫ୍ରେଣ୍ଡକୁ ଗିରଫ କରିଛି ପୁଲିସ। ପୁଲିସ ଟିମ୍ ଏବେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଖାନ ତଲାସି ଜାରି ରଖିଛି। ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ ପୋସ୍କୋ ଓ ଅନ୍ୟ ସଙ୍ଗୀନ ଧାରାରେ ମାମଲା ରୁଜୁ ହୋଇଛି ବୋଲି କହିଛନ୍ତି ହରିଦ୍ୱାର ଏସ୍ପି ପ୍ରମେନ୍ଦ୍ର ସିଂ ଡୋଭାଲ।
थाना रानीपुर में एक मामला हमारे संज्ञान में आया था, जिसमें एक नाबालिग बच्ची द्वारा अपने मां के ऊपर आरोप लगाए गए थे। पुलिस ने तत्काल मामले को संज्ञान में लिया। इसमें अभियोग पंजीकृत करके पीड़िता का 164 के बयान और उसका मेडिकल कराया गया। मेडिकल में कही गई बातों की पुष्टि हुई है। प्रथम दृष्टया मामले को सही मानते हुए पुलिस के द्वारा आरोपियों की अरेस्टिंग की गई है। उन्हें न्यायिक अभिरक्षा में भेजा गया है और इसमें जो भी व्यक्ति सम्मिलित है, अगर वो उसकी गलती है, उसने इस तरीके का गलत काम किया है, उसके खिलाफ पुलिस सख्ती से कार्रवाई करे।
ବିଜେପି ଜିଲ୍ଲା ସଭାପତି ଆଶୁତୋଷ ଶର୍ମା କହିଛନ୍ତି, ସମ୍ପୃକ୍ତ ମହିଳାଙ୍କୁ ଅଗଷ୍ଟ 2024ରୁ ଦଳର ସମସ୍ତ ଦାୟିତ୍ୱରୁ ରିଲିଜ୍ କରିଦିଆଯାଇଥିଲା। ଏଭଳି ଜଘନ୍ୟ କାଣ୍ଡ କରିଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
हमारी कार्यकर्ता थी, उनकी कुछ गतिविधियां की जानकारी मिली और उनका कोई कानूनी कार्रवाई उनके ऊपर हुई है, तो उसके दृष्टिगत आज हमने उनको पार्टी की प्राथमिक सदस्यता से निष्कासित किया है। पूर्व से ही, पिछले साल से ही उनको दायित्व मुक्त किया हुआ था और आज उनको प्राथमिक पार्टी की प्राथमिक सदस्यता से भी निष्कासित कर दिया।
ତେବେ ଏଭଳି ଜଘନ୍ୟ କାଣ୍ଡ ନିଜ ଝିଅ ସହ କାହିଁକି କରାଉଥିଲା ମା? ସ୍ୱାମୀଙ୍କ ସହ ତିକ୍ତତା ଲାଗି ଝିଅକୁ କାହିଁକି ନରପିଶାଚଙ୍କ ହାତରେ ଝୁଣି ଖାଇବାକୁ ଟେକି ଦେଇଥିଲା ମା? ଏହା ହିଁ ସମସ୍ତଙ୍କୁ ବିଚଳିତ କରୁଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।